ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜୁ ଜନତା ଦଳ। ମନୋଜ ମିଶ୍ର ବିଜେଡିରୁ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ। ମନୋଜ ମିଶ୍ର ପୂର୍ବରୁ ନୂଆପଡ଼ା ବିଜେଡି ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ସେହିପରି ଦୁଇଥର କୋମନା ବ୍ଲକ ଚେୟାରମ୍ୟାନ ବି ହୋଇଥିଲେ। ସେ ଦଳର ସାଧାରଣ ସମ୍ପାଦକ ଦାୟିତ୍ୱ ତୁଲାଇଛନ୍ତି। ତେଣୁ ପ୍ରାର୍ଥୀ ଦୌଡ଼ରେ ମନୋଜ ମିଶ୍ରଙ୍କ ନାଁ ଆଗରେ ଥିବାବେଳେ ଆଉ କିଛି ନାଁ ଉପରେ ମଧ୍ୟ ବିଚାର ବିମର୍ଶ ଚାଲିଛି। ପ୍ରସନ୍ନ ପାଢ଼ୀ, ତାରେଶ୍ୱରୀ ସାହୁଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଛି, କିନ୍ତୁ ଏବେ ସୁଦ୍ଧା ବିଜେଡିର କୌଣସି ପ୍ରାର୍ଥୀ ଚୂଡ଼ାନ୍ତ ହୋଇନାହାନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆଜି ନବୀନ ନିବାସରେ ବଡ଼ ବୈଠକ ବସି ନୂଆପଡ଼ା ନିର୍ବାଚନ ଉପରେ ଆଲୋଚନା କରାଯାଉଛି। ଗତକାଲି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଉପରେ ଚର୍ଚ୍ଚା ଆଲୋଚନା ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବହୁ ପୂର୍ବରୁ କଂଗ୍ରେସ ଏବଂ ଆଜି ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣି ସାରିଛନ୍ତି, କିନ୍ତୁ ବିଜୁ ଜନତା ଦଳରୁ କିଏ? ଯଦିଓ ଅନେକ ନାଁ ଚର୍ଚ୍ଚାରେ ମନୋଜ ମିଶ୍ରଙ୍କ ନାଁ ଟିକେ ଅଧିକ ଚର୍ଚ୍ଚା ହେଉଛି, କିନ୍ତୁ ବିଜେଡିର ପ୍ଲାନ୍ ବି କ'ଣ, ୟା ଉପରେ ସମସ୍ତଙ୍କ ନଜର।
ଦୀପ୍ତି, ଦେଖନ୍ତୁ, ବିଜେଡି ସଭାପତି ନବୀନ ପଟ୍ଟନାୟକ ଗୋଟି ଚାଳନା କରିବାରେ ରାଜନୀତିରେ ଅନେକ ଥର ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି। ଆଉ ଏଇ ଯୋଉ ବିଜେଡି ନୂଆପଡ଼ା ଉପନିର୍ବାଚନ ପ୍ରସଙ୍ଗ ଯଦି ଆପଣ ଦେଖିବେ, ଏଠି କ୍ୟାଣ୍ଡିଡେଟ୍ କିଏ ହବ ହୁଏତ ସରପ୍ରାଇଜ ଦେଇପାରନ୍ତି ବିଜେଡି ସଭାପତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମନୋଜ ମିଶ୍ର, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ନୂଆପଡ଼ା ବ୍ଲକ ଅଧ୍ୟକ୍ଷ ତାରେଶ୍ୱରୀ ସାହୁ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଇଏ ଦୁଇ ଜଣଙ୍କ ନୁହେଁ, ଯାହା ଲାଗୁଛି କିଛି ସରପ୍ରାଇଜ ମଧ୍ୟ ଦେଇପାରନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। କାରଣ ଏବେ ନବୀନ ନିବାସରେ ଦେବୀ ପ୍ରସାଦ ମିଶ୍ର, ସଞ୍ଜୟ ଦାସବର୍ମା, ଟୁକୁନି ସାହୁ, ସେହାଙ୍ଗିନ ସୁରିଆ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଯୋଉ ମନୋଜ ମିଶ୍ର କଥା କୁହନ୍ତୁ ବା ତାରେଶ୍ୱରୀ ସାହୁଙ୍କ କଥା କୁହନ୍ତୁ, ଇଏ ବି ଲାଷ୍ଟ ମୋମେଣ୍ଟରେ ନ ହେଇପାରନ୍ତି। କାରଣ ଯଦିଓ ଚର୍ଚ୍ଚାରେ ସେମାନେ ଅଛନ୍ତି, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି ଦୀପ୍ତି, କିନ୍ତୁ କିଛି ବି ସରପ୍ରାଇଜ ଆସିପାରେ, ଏଇଟାକୁ ଆପଣ ଏଡ଼େଇ ଦେଇପାରିବେନି। କାରଣ ବିଗତ ଦିନର ଯୋଉ ଅନୁଭବ ଅଭିଜ୍ଞତା ଆମେ ଦେଖିଛନ୍ତି, ବିଜେଡି ସଭାପତି ନବୀନ ପଟ୍ଟନାୟକର ସବୁବେଳେ ଚମକେଇଲା ଭଳି ନିଷ୍ପତ୍ତି ନେଇଥାନ୍ତି। ତେଣୁ ଉପନିର୍ବାଚନରେ ଅଲରେଡି କଂଗ୍ରେସ ଆଉ ଆଜି ଭାରତୀୟ ଜନତା ପାର୍ଟିର ଯୋଦ୍ଧା ଆସି ସାରିଛନ୍ତି। ଜୟ ଢୋଲକିଆ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଛନ୍ତି। କିନ୍ତୁ କଥା ଅଟକିଛି ବର୍ତ୍ତମାନ, କଥା ନଜର ରହିଛି ସମସ୍ତଙ୍କର ବର୍ତ୍ତମାନ ବିଜେଡି ସଭାପତିଙ୍କ ଉପରେ। ବିଜେଡି ସଭାପତି କାହାକୁ ସେଠି କ୍ୟାଣ୍ଡିଡେଟ୍ ଭାବରେ ଉତାରୁଛନ୍ତି, କାହାକୁ ସେଠି ଚେହେରା କରୁଛନ୍ତି ପାର୍ଟିର, କାରଣ ଏଇଟା ମଧ୍ୟ କାହାକୁ ଅଜଣା ଅଛପା ନୁହେଁ ଯେ ନୂଆପଡ଼ାରେ ବିଜେଡିର ସଶକ୍ତ ସଂଗଠନ ରହିଛି। ତେଣୁ ଏ ସଂଗଠନକୁ ଦୃଷ୍ଟିରେ ରଖିକି ବିଜେଡି ସେଠି ଷ୍ଟ୍ରାଟେଜି କ'ଣ ବନଉଛି? କାରଣ ସିନିୟର ଲିଡର ମାନେ ଦିନକ ତଳେ ସେମାନେ ଯାଇଥିଲେ, ନୂଆପଡ଼ା ଯାଇଥିଲେ, ନୂଆପଡ଼ାରେ ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା କରିକି ଫେରିଛନ୍ତି। ଗତକାଲି ସନ୍ଧ୍ୟାରେ ମଧ୍ୟ କିଛି ସିନିୟର ଲିଡର ଏକାଠି ହେଇଥିଲେ, ଆଜି ଏବେ ମଧ୍ୟ ସିନିୟର ଲିଡର କିଛି ଏକାଠି ହେଇଛନ୍ତି। ତେଣୁ ଆଜି ସମ୍ଭବତଃ ସନ୍ଧ୍ୟା ବେଳକୁ କିମ୍ବା ଆସନ୍ତାକାଲି ବିଧିବଦ୍ଧ ଭାବରେ ବିଜେଡି ସଭାପତି ନୂଆପଡ଼ା ପାଇଁ ବିଜେଡିର କିଏ କ୍ୟାଣ୍ଡିଡେଟ୍ ହେବେ ତା ଘୋଷଣା କରିପାରନ୍ତି। କାରଣ ଯୋଉ ଷ୍ଟ୍ରାଟେଜି ବର୍ତ୍ତମାନ ଆପଣା ଯାଉଛି, ଯୋଉ ଦଳ ଯୋଉ ଆଭିମୁଖ୍ୟ ନେଇଛି, କାରଣ ସେଠି ରାଜେନ୍ଦ୍ର ଢୋଲକିଆ 61,000 ଭୋଟ ପାଇଥିଲେ। ତେଣୁ ଆ ଭିତରେ 10,000, 2024 ତୁଳନାରେ 10,000 ଅଧିକ ଭୋଟର ମଧ୍ୟ ସେଠି ଅଛନ୍ତି। ତା ସହିତ ଆଦିବାସୀ ଭୋଟରଙ୍କ ସଂଖ୍ୟା ମଧ୍ୟ ସେଠି ଗୋଟେ ରହିଛି, ଗୋଟେ ବଡ଼ ଫ୍ୟାକ୍ଟର ରହିଛି। ଇଏ ସବୁ ଇକ୍ୱେସନ ଯୋଉ ରହିଛି, ସମୀକରଣ ରହିଛି, ଏ ସମୀକରଣକୁ ଦୃଷ୍ଟିରେ ରଖିକି ବିଜେଡି କିଛି ବି ନିଷ୍ପତ୍ତି ନେଇପାରେ, ଗୋଟେ ସରପ୍ରାଇଜ ଦେଇପାରେ। ଅର୍ଥାତ୍ ଯୋଉ ନାଁ ଗୁଡ଼ିକ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ମନୋଜ ମିଶ୍ରଙ୍କ କଥା କୁହନ୍ତୁ, ତାରେଶ୍ୱରୀ ସାହୁଙ୍କ କଥା କୁହନ୍ତୁ, ଯେ ନୂଆପଡ଼ା ବ୍ଲକ ଚେୟାରମ୍ୟାନ ଅଛନ୍ତି, କିନ୍ତୁ ଏସବୁ ଭିତରେ ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ଘଣ୍ଟା, ହୁଏତ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ଭିତରେ।
ବିଲକୁଲ ପ୍ରୀତିକାନ୍ତ, ଅପେକ୍ଷା ତ କରିବାକୁ ପଡିବ। ଯେମିତି ଆପଣ କହୁଥିଲେ ମାଷ୍ଟର ଷ୍ଟ୍ରୋକ୍ ଦେବାରେ ନବୀନ ସିଦ୍ଧହସ୍ତ। ଆଉ ଯଦିଓ ଏବେ ବିଜୁ ଜନତା ଦଳ ସରକାରରେ ନାହିଁ, ତଥାପି 24 ବର୍ଷ ଶାସନର ଅଭିଜ୍ଞତା ଏବଂ 2019 ସାଧାରଣ ନିର୍ବାଚନ ପରେ ଅନେକ ଉପନିର୍ବାଚନ ଆମେ ଦେଖିଲେ ଏବଂ ଗୋଟିଏ ଆସନକୁ ଛାଡ଼ିଦେଲେ ସବୁ ଆସନରେ ବିଜେଡି ବାଜିମାତ କରିଥିଲା। ଏବଂ ଯେତେବେଳେ ଉପନିର୍ବାଚନ କଥା ସ୍ପେଶାଲି ଆସୁଛି, ତାର ରଣକୌଶଳ ବିଜୁ ଜନତା ଦଳ ଭଲ ଭାବରେ କରି ଜାଣିଛି।
ଦୀପ୍ତି, ଦେଖନ୍ତୁ, ବୈଠକ ବର୍ତ୍ତମାନ ଯାହା ନବୀନ ନିବାସରେ ଯୋଉ ବୈଠକ ଚାଲିଥିଲା, ବୈଠକ ସରିଲା। ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ବରିଷ୍ଠ ନେତା, ପିଏସସି ସଦସ୍ୟ, ସିଏ ବର୍ତ୍ତମାନ ବାହାରିଲେ, ନବୀନ ନିବାସରୁ ବାହାରିଲେ। କିନ୍ତୁ ଏବେ ଆସିବି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯେ ବିଜେଡିର ଯଥେଷ୍ଟ ଅନୁଭବ ରହିଛି। 24 ବର୍ଷ ଧରିକି ସରକାରରେ ଥିଲେ, ଆଉ ଏବେ ଦେଢ଼ ବର୍ଷ ଧରିକି ସରକାରରେ ନାହାନ୍ତି, ଏଇଟା ସତ। କିନ୍ତୁ ଯୋଉ ବାଇ ଇଲେକ୍ସନ ଗୁଡ଼ିକରେ ଯେଭଳି ନିର୍ବାଚନ ଲଢାଯାଏ, ଯୋଉ ଷ୍ଟ୍ରାଟେଜି, ଯୋଉ ମ୍ୟାନେଜମେଣ୍ଟ, ତାର ଯଥେଷ୍ଟ ଅନୁଭବ ଅଭିଜ୍ଞତା ରହିଛି ବିଜେଡି ପାଖରେ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ଯୋଉ ବୈଠକ ଚାଲିଛି, ଆଉ ଏ ବୈଠକରେ ବିଜେଡି ସଭାପତି କଣ ନିଷ୍ପତ୍ତି ନେଉଛନ୍ତି ଯେ କାହାକୁ, ଏବେ ମନୋଜ ମିଶ୍ରଙ୍କ ନାଁ, ତାରେଶ୍ୱରୀ ସାହୁଙ୍କ କଥା, ଇଏ ସବୁ ଯୋଉ ଜିଲ୍ଲା ବିଜେଡି ଜିଲ୍ଲା ସଭାପତିଙ୍କ ନାଁ, ଏମିତି ନାଁ ଗୁଡ଼ିକ ନେଇକି ଗତକାଲି ଠାରୁ ଚର୍ଚ୍ଚା ଚାଲିଛି। ଯଦିଓ କିଛି ନେତା କହୁଛନ୍ତି ମନୋଜ ମିଶ୍ର ସେଠୁ କ୍ୟାଣ୍ଡିଡେଟ୍ ହେଇପାରନ୍ତି, କିନ୍ତୁ ବିଜେଡି ସଭାପତିଙ୍କର ଯୋଉ ଅନୁଭବ ଅଭିଜ୍ଞତା ରହିଛି ଆଉ ତାଙ୍କର ଯୋଉ ନିଷ୍ପତ୍ତି ନେବାର ଯୋଉ କ୍ଷମତା ରହିଛି, ଯୋଉ ଢାଞ୍ଚାରେ ସେ ନିଅନ୍ତି, ସମସ୍ତଙ୍କୁ ଆଗରୁ ମଧ୍ୟ ଅନେକ ଥର ବଡ଼ ବଡ଼ ନିଷ୍ପତ୍ତି ନେଇକି ସମସ୍ତଙ୍କୁ ଚମକାଇଛନ୍ତି। ତେଣୁ ଅପୋନେଣ୍ଟ ଏଠି ଆପଣ ଭାରତୀୟ ଜନତା ପାର୍ଟି ଦେଖନ୍ତୁ, କଂଗ୍ରେସ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଜୟ ଢୋଲକିଆ ଛିଡା ହେଇଛନ୍ତି, ଯିଏ ହେଉଛନ୍ତି ରାଜେନ୍ଦ୍ର ଢୋଲକିଆ, ବିଜେଡିରୁ 2024ରେ ଜିତିଥିଲେ। ତାଙ୍କ ପୁଅ ଯେତେବେଳେ ଯାଇକି ସେଠି ଠିଆ ହେଇଛନ୍ତି, ତେଣୁ ଏଠି ଭାରତୀୟ ଜନତା ପାର୍ଟିର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ବିଜେଡିର ସାଂଗଠନିକ ଯୋଉ ସଶକ୍ତ ରହିଛି, ସେଇଟାକୁ କେମିତି ଡିଭାଇଡ କରିବା। ବିଜେଡିର ବର୍ତ୍ତମାନ ଷ୍ଟ୍ରାଟେଜି ହଉଛି ଯେ ଜୟ ଢୋଲକିଆ ଗଲା ପରେ ସେଠି ଯୋଉ ଅସନ୍ତୋଷଟା ରହିଛି, ତାକୁ କିଭଳି ଏନକ୍ୟାଶ କରିବା। ଦ୍ୱିତୀୟ କଥା ଯେ କଂଗ୍ରେସ ଆପଣ ଜାଣିଛନ୍ତି ସେଠି ଘାସିରାମ ମାଝୀଙ୍କୁ ସେଠି ଛିଡା କରିଛି, କିନ୍ତୁ କଂଗ୍ରେସର ଯୋଉ ଭୋଟ ରହିଛି ତାକୁ କିଭଳି ଇଣ୍ଟାକ୍ଟ ରଖିଲେ ଏଠି ତ୍ରିମୁଖୀ ଲଢେଇ ହବ, ଯାହା ଫଳରେ ବିଜେଡି ପାଇଁ ସହଜ ହବ, ଏକଥା କୁହାଯାଉଛି ବିଜେଡି।
ବିଲକୁଲ, ବିଜେଡି ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବିଜେଡି ପୁରା ସ୍ଥିତିକୁ ଦେଖି ତାର ନିଷ୍ପତ୍ତି ନେବ ଏବଂ କିଏ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଉଛନ୍ତି, ବିଜେଡିର ପ୍ଲାନ୍ ବି କ'ଣ ରହୁଛି ନୂଆପଡ଼ା ଉପନିର୍ବାଚନ ପାଇଁ, ୟା ଉପରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।